48 ଘଣ୍ଟାରେ ଥଣ୍ଡା ପଡ଼ିଲା, ଘୋର ବିରୋଧରୁ ବର୍ତ୍ତିଲେ ଧର୍ମେନ୍ଦ୍ର। ଶୀର୍ଷ କୋର୍ଟରୁ ହୋଇଥିଲା ଆରମ୍ଭ, ଶୀର୍ଷ କୋର୍ଟ ରଖିଲେ ସ୍ଥଗିତ। ବିଜେପି ବାଜି ପଛରେ ଅଛନ୍ତି ସବର୍ଣ୍ଣ, ମୋଦି କହିଲେ ଧର୍ମେନ୍ଦ୍ର ଜୀ ଦିମାଗ ତ ସହି ହେ। ଦେଶବ୍ୟାପୀ ବିକ୍ଷୋଭ ପରେ ମୁକୁଙ୍କ ମୁହଁ ବନ୍ଦ, ନିୟମରେ ହେବ ସଂଶୋଧନ। ଦେଶରେ ଦୁଇଦିନ ପୂର୍ବେ ହାଲ୍ଲା ମଚାଇଥିଲା ୟୁଜିସି ବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ନୂଆ ନିୟମ। ଏହି ନିୟମ ଯେ ଖୁଲମଖୁଲା ଦେଶର ଜେନେରାଲ କାଷ୍ଟ ବା ସାଧାରଣ ବର୍ଗ ଛାତ୍ରଙ୍କୁ ଅପରାଧୀ ବୋଲି ଦର୍ଶାଇ ଦେଇଥିଲା, ତାହା କେନ୍ଦ୍ର ସରକାର କିପରି ଜାଣିପାରିଲେନି, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇ ଉଭା ହୋଇଛି। ଫଳରେ ଦେଶରେ ବିଭିନ୍ନ ସ୍ଥାନରେ ଏହି ନିୟମକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ଉଗ୍ରରୂପ ନେଇଥିଲା। ଆଜ୍ଞା, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସେହି ନୂଆ ନିୟମରେ ଏମିତି କ'ଣ ରହିଲା ଭୁଲ, ଯାହାକୁ ନେଇ ଶୀର୍ଷ କୋର୍ଟ ନିୟମକୁ ସ୍ଥଗିତ ରଖିବା ସହିତ କେନ୍ଦ୍ର ସରକାର ଏବଂ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି? ଆଜ୍ଞା, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସେହି ନୂଆ ନିୟମରେ ଏମିତି କ'ଣ ରହିଲା ଭୁଲ, ଯାହାକୁ ନେଇ ଶୀର୍ଷ କୋର୍ଟ ନିୟମକୁ ସ୍ଥଗିତ ରଖିବା ସହିତ କେନ୍ଦ୍ର ସରକାର ଏବଂ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କୁ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ କି ଜାନୁଆରୀ 13ରୁ ୟୁଜିସି ଏହି ନୂଆ ନିୟମକୁ ସୂଚିତ କରିସାରିଥିଲା, ସେହି ଦିନରୁ ନେଇ ଦୀର୍ଘ 15 ଦିନ ପର୍ଯ୍ୟନ୍ତ କାହିଁକି ବୋର୍ଡ କିମ୍ବା ସରକାର ବିନା କାହାରି ପରାମର୍ଶ ଲୋଡ଼ିବାକୁ ଠିକ୍ ଭାବିଲେ ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। ଦର୍ଶକ ବନ୍ଧୁ, ୟୁଜିସିର Promotion of Equity in Higher Education Institutions Regulation 2026 ନିୟମକୁ ବିରୋଧ କରି ଖୋଦ୍ ବିଜେପିର ନେତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧୀ ହୋଇଯାଇଛନ୍ତି। କିଛି ବିଜେପି ନେତା ଇସ୍ତଫା ଦେଇଛନ୍ତି, ଆଉ କିଛି ନେତାଙ୍କୁ ପଠାଯାଇଥିଲା ଚୁଡ଼ି। ଏହି ନିୟମକୁ ସପା ନେତାଙ୍କ ସମର୍ଥନ ମିଳିଥିବା ବେଳେ କଂଗ୍ରେସ ଖୋଲାଖୋଲି ସମର୍ଥନ କରିନଥିଲେ ମଧ୍ୟ ଭିତରିଆ ସମର୍ଥନ ରହିଥିଲା। ହେଲେ ଯେଉଁ ବିଜେପିର ମଜବୁତ ଭୋଟ ବ୍ୟାଙ୍କ ବୋଲି ସବର୍ଣ୍ଣ ସମାଜକୁ କୁହାଯାଏ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାରଣରୁ ହାତରୁ ଖସୁ ଖସୁ ବଞ୍ଚିଯାଇଛି। ଦର୍ଶକ ବନ୍ଧୁ, କାହିଁକି ବିରୋଧ? ଏହି ନିୟମ 2012ର ସଂଶୋଧିତ ସଂସ୍କରଣ ହୋଇଥିବା ବେଳେ ଏହା ସାଧାରଣ ବର୍ଗର ବିରୋଧୀ ବୋଲି କୁହାଯାଉଛି। ସମାଲୋଚକମାନେ କହିଛନ୍ତି ଯେ ଏହି ନିୟମ ଉଚ୍ଚ ଜାତିର ଛାତ୍ରମାନଙ୍କୁ ସ୍ୱାଭାବିକ ଅପରାଧୀ ବନାଇ ଦେଇଛି। ହେଲେ ସରକାର କହୁଛନ୍ତି, ଏହି ନିୟମ ଅଧୀନରେ କଲେଜ ଓ ୟୁନିଭର୍ସିଟିରେ ଜାତିଭିତ୍ତିକ ଭେଦଭାବକୁ ରୋକିବା ପାଇଁ ସ୍ୱତନ୍ତ୍ର କମିଟି, ହେଲ୍ପଲାଇନ୍ ଓ ମନିଟରିଂ ଟିମ୍ ଗଠନ ହେବ, ଯେଉଁମାନେ ଏସ୍ସି, ଏସ୍ଟି ଓ ଓବିସି ଛାତ୍ରମାନଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବେ। ଉଚ୍ଚଶିକ୍ଷା ଅନୁଷ୍ଠାନରେ ନିରପେକ୍ଷତା ଓ ଉତ୍ତରଦାୟିତ୍ୱ ଆଣିବା ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ସେପଟେ ସାଧାରଣ ବର୍ଗର ଛାତ୍ରମାନେ କହୁଛନ୍ତି, ଏହି ନିୟମ ଶିକ୍ଷାନୁଷ୍ଠାନ ପରିସରରେ ଆମ ବିରୋଧରେ ଭେଦଭାବକୁ ପ୍ରୋତ୍ସାହିତ କରିପାରେ, କଲେଜରେ ଗଣ୍ଡଗୋଳ କରିପାରେ। ଆଜ୍ଞା, ଭାରତରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ଜାତିଭିତ୍ତିକ ଭେଦଭାବ ମୁକ୍ତ, ସୁରକ୍ଷିତ ଓ ସମାନ ସୁଯୋଗର କେନ୍ଦ୍ର ଭାବେ କେମିତି ଗଢ଼ି ତୋଳିବେ ସରକାର, ଯେତେବେଳେ କି ନିୟମର ଆକୃତି, ଭାଷା ଓ ପ୍ରୟୋଗ ପ୍ରଣାଳୀକୁ ନେଇ ରହିଛି ସନ୍ଦେହ? କେବଳ ନିରୀକ୍ଷଣ ସମିତି, ଅଭିଯୋଗ ନିବାରଣ ପ୍ରକ୍ରିୟା ଓ ବାଧ୍ୟତାମୂଳକ ରିପୋର୍ଟିଂ ବ୍ୟବସ୍ଥା ଦ୍ୱାରା ଆସିବ କି ସମାନତା? ଏପରି ପ୍ରଶ୍ନ ମଧ୍ୟରେ ଦୁଇଟି ଉଦାହରଣ ଶିକ୍ଷାନୁଷ୍ଠାନରେ ଜାତି ଭେଦଭାବ ଦ୍ୱାରା ମୃତ୍ୟୁ ଘଟିଥିବା ଛାତ୍ରଦ୍ୱୟଙ୍କ ଘଟଣାରୁ ବୁଝାପଡ଼େ। 2016 ମସିହାରେ ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପିଏଚ୍ଡି ଛାତ୍ର ରୋହିତ ଭେମୁଲା ଏବଂ 2019ର ଏଲ୍ ନାୟର ମେଡିକାଲ କଲେଜର ସ୍ନାତକୋତ୍ତର ଛାତ୍ରୀ ପାୟଲ ତାଡ଼ବି ମୃତ୍ୟୁ ଘଟଣା ସେତେବେଳେ ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଉଭୟଙ୍କ ପରିବାର ପକ୍ଷରୁ ଶୀର୍ଷ କୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିଲା। ତେବେ ସର୍ବୋଚ୍ଚ ଅଦାଲତଙ୍କ ମୁଣ୍ଡ ବିନ୍ଧିଥିଲା, କାରଣ 2012ରୁ ଏହି ନିୟମାବଳୀ ଥିବା ସତ୍ତ୍ୱେ 2019ରୁ 24 ମଧ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଭଳି ଘଟଣାର ଅଭିଯୋଗ ସଂଖ୍ୟା 118% ବୃଦ୍ଧି ଘଟିବା, ଯାହାଫଳରେ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶାନୁସାରେ 2026ର ସଂଶୋଧିତ ନିୟମାବଳୀର ଆବିର୍ଭାବ ଘଟିଲା। ଅନ୍ୟପଟେ 2012 ନିୟମାବଳୀରେ କେବଳ ଏସ୍ସି, ଏସ୍ଟିଙ୍କୁ ସୁରକ୍ଷା ପ୍ରଦାନ କରିବାର ପ୍ରାବଧାନ ଥିବାବେଳେ ନୂଆ ନିୟମରେ ଓବିସିଙ୍କୁ ଅନ୍ତର୍ଭୁକ୍ତ କରି ସବର୍ଣ୍ଣ ଉଚ୍ଚଜାତିର ଛାତ୍ରଙ୍କୁ ଅପରାଧୀ ବୋଲି ଦର୍ଶାଯାଇ ନାହିଁ କି? ତେବେ କହି ରଖୁଛୁ କି ଆଇନ ମାଧ୍ୟମରେ ହେଉ କିମ୍ବା ଆରକ୍ଷଣ ମାଧ୍ୟମରେ କ'ଣ ଜାତିଗତ ବିଭାଜନ ସମ୍ଭବ? ତାହା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ।
Bureau report, Utkal politics.